ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଶ୍ଚୟ ଲାଇଫ୍କୁ ଏନ୍ଜୟ କରିଥିବେ। ଚାଲନ୍ତୁ, ମୁଁ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ, ମୁଁ ରେସିପି ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ଆମ ଘରେ ତ ପିଆଜ ରସୁଣ ପଶୁନି, ସେଥିଲାଗି ମୁଁ ଗୋଟେ ବିନା ପିଆଜ ରସୁଣରେ ଭେଣ୍ଡିରେ ଗୋଟେ ରେସିପି ବନେଇବି। ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ତ ନିହାତି ଆପଣଙ୍କ ଘରେ ସବୁ ଟ୍ରାଏ କରିଥିବେ, କିନ୍ତୁ ମୁଁ କେମିତି କରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ଆମ ପଖାଳ ଖାଇସାରିଲାଣି, ଆମ ରୋଷେଇ ସବୁ ସରିଲାଣି। ଲାଷ୍ଟକୁ ଭେଣ୍ଡି ଆଇଟମ୍ଟା ଥିଲା, ଭାବିଲି ସେଇଟା କ୍ୟାପଚର୍ କରିନେବି ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆମେ ଲଙ୍ଗ୍ କରିବାନି, ଆମେ ଭିଡ଼ିଓକୁ ସେୟାର କରିବା ଏବେ ଷ୍ଟାର୍ଟ କରିଦେବା। ଆଉ ତ ଏବେ ତ ମାନେ ବନ୍ୟା ଚାରିଆଡ଼େ ହେଇଗଲାଣି, କିନ୍ତୁ ଆମ ଏ କଟକ ଜିଲ୍ଲାକୁ ସେମିତି କିଛି ନାହିଁ ଭଗବାନଙ୍କ ଆଶୀର୍ବାଦରୁ। କିନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏ ବନ୍ୟାଟା କେମିତି ଶୀଘ୍ର ପଳାଉ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏବେ ଭେଣ୍ଡି ଆଳୁକୁ କାଟି ନେଇଛି। ଆଉ ଆଳୁ ମୋତେ ଚୋପା ଛଡ଼େଇ କାଟିଲେ ମୋତେ ଭଲ ଲାଗେ, ସେଥିଲାଗି ମୁଁ ଭେଣ୍ଡି ଆଳୁ କାଟି ନେଇଛି। ତାପରେ ଏଠି କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେବି। ଏଇଟା ମୁଁ ଏ ଆଇଟମ୍ଟା ମୁଁ ଚୁଲିରେ କରୁଛି। ଆଉ ହଁ, ଏମିତି ବି ମୋତେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ସବୁ ଜିନିଷ ଚୁଲିରେ କରିବା ପାଇଁ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ସେଥିରେ କିଛି ଫୁଟଣ ପକାଇବି, ପଞ୍ଚ ଫୁଟଣ। ତେଲ ଗରମ ହେଇଗଲା ପରେ ଫୁଟଣ ପକାଇବି। ହଁ, ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେବାକୁ କେବେ ବି ଭୁଲନ୍ତୁନି, କାରଣ ଆପଣମାନଙ୍କ କମେଣ୍ଟ ଗୋଟେ ଆସିଲେ ନା ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କୁ ତ ଗୋଟେ ସେକେଣ୍ଡ ଲାଗିବନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଏବେ ଭେଣ୍ଡି ଆଳୁ ପକାଇଦେଲି। ହଁ, ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଇଛି, ଯାହା ସେଇଟା ମୋତେ ଭିଡ଼ିଓ ଅଫ୍ ଥିଲା, ମୁଁ କ୍ୟାପଚର୍ କରିପାରିନି। ଆଉ ସେଥିଲାଗି ମୁଁ ପଛରେ ଟିକେ ଦେଖାଇବା ପାଇଁ ଭିଡ଼ିଓରେ ଅଳ୍ପ ପକାଇ ନେଇଛି, କିନ୍ତୁ ତେଲରେ ଭୃସଙ୍ଗ ପତ୍ରଟା ପକାଇବେ। ଯେତେବେଳେ ଭେଣ୍ଡି ପଞ୍ଚ ଫୁଟଣ ଫୁଟିଗଲା ପରେ ତାପରେ ଭୃସଙ୍ଗ ପତ୍ର ସେଥିରେ ଦେବେ। ଆଉ ମୁଁ ପଛରେ ଏଇଟା ପକାଇଲି, କିନ୍ତୁ ମୁଁ ତେଲରେ ଭୃସଙ୍ଗ ପତ୍ର ପକାଇଛି, କିନ୍ତୁ ଏଇଟା ମୁଁ ପଛରେ ପକାଇଲି ଆପଣମାନଙ୍କୁ ଦେଖାଇବା ପାଇଁ। ତାପରେ ଏବେ ମୁଁ ମସଲା ବାଟି ନେଇଯାଇଛି, କେବଳ ଜିରା, ସୋରିଷ, ଲଙ୍କା ଆଉ ଛୋଟ ଖଣ୍ଡେ ଅଦା। ପିଆଜ ରସୁଣ ପଡ଼ିବନି, ଆମର ବିନା ପିଆଜ ରସୁଣରେ ଖାଇବା ହେଉଛି। ଆଉ ମୁଁ ମସଲାଟା ବାଟି ନେଇଯାଇଛି। ତାପରେ ସେପଟେ ଭେଣ୍ଡି ଆଳୁକୁ ଟିକେ ଭଲସେ ଭାଜି ନେବା, କାରଣ ଭେଣ୍ଡିର ଯେଉଁ ଲାଳ ଅଂଶଟା, ସେଇଟା ମାନେ ଲାଳ ଅଂଶଟା କମିବା ପର୍ଯ୍ୟନ୍ତ ଭେଣ୍ଡିକି ଆମେ ଭାଜି ନେବା। ଭେଣ୍ଡି ଆଳୁ ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ଏବେ ମୁଁ ମସଲା ପକାଇଦେବି ସେଥିରେ। ଦେଖନ୍ତୁ, ଏମିତି ଭାଜିବେ, ପୁରା ଲାଳ ଅଂଶ ଛାଡ଼ିବା ପର୍ଯ୍ୟନ୍ତ ଭେଣ୍ଡିରୁ ଭେଣ୍ଡି ଆଳୁଟାକୁ ବଢ଼ିଆ ସେ ତେଲରେ ଭାଜି ନେବେ। ମୁଁ କମ୍ ତେଲ ପକାଇଛି, ଆପଣମାନେ ଚାହିଁଲେ ଅଧିକ ଟିକେ ତେଲ ଦେଲେ ଭଲ ଲାଗିବ। ମୁଁ ଏଥିରେ କମ୍ ତେଲ ଆଡ଼୍ କରିଛି, କାରଣ ଆମ ଘରେ ଦେହ ଖରାପ, ସେଥିଲାଗି ମୁଁ ତେଲ ଟିକେ କମ୍ ପକାଇଛି। ଅଧିକ ତେଲ ଦେଲେ ଭଲ ଲାଗିବ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୋର ଭେଣ୍ଡି ଆଳୁଟା ଭାଜି ହେଇଗଲାଣି। ଯେତିକି ଭାଜିବା ଦରକାର ସେତିକି ଭାଜି ହେଇଗଲାଣି। ତାପରେ ମୁଁ ସେ ମସଲା ପକାଇଦେବି। ଯେହେତୁ ଆମେ କେବଳ ସୋରିଷ ବାଟିଛେ, ସେଇଟାକୁ ଆମେ କଷିବାନି। ସୋରିଷ ବଟାକୁ କଷିଲେ ସେଇଟା ପିତା ଲାଗେ। ମୁଁ କେବଳ ହାଲକା ଦୁଇଥର ଖଣ୍ଡେ ଭାଜି ଦେଇକି ତାପରେ ମୁଁ ଏବେ ପାଣି ଦେଇଦେବି। ପାଣି ଦେଇଦେବି। ସେଇ କପ୍ରେ ମସଲା ଲାଗିଥିଲା ନା, ମୁଁ ସେଇ କପ୍ରେ ଗୋଟେ କପ୍ ପାଣି ଦେଇଛି। ମୁଁ ଜାଣିଛି ମୋ ଭିଡ଼ିଓ ଆପଣମାନେ କାହାକୁ ଭଲ ଲାଗୁନଥିବ, କାହିଁକିନା ମୁଁ ଭଲ କଣ୍ଟେଣ୍ଟ ଆଣିପାରୁନି କି ମୁଁ ମାନେ ଭଲସେ ଭିଡ଼ିଓ ଏଡ଼ିଟିଂ କରିପାରୁନି, ସେଥିଲାଗି ଆପଣମାନଙ୍କୁ ଭଲ ଲାଗୁନଥିବ। ପ୍ଲିଜ୍ ମୋ କିନ୍ତୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଦେଇଦେଇଛି, ପାଣି ଦେଇଦେଲି। ପାଣି ଉପରକୁ ସୋରିଷ ଚୋପାଟା ରହିଗଲା ତଳେ। ତାପରେ ଏବେ ଲୁଣ ହଳଦୀ ପକାଇକି ତାପରେ କିଛି ସମୟ ଘୋଡ଼େଇ ଦେବି। ଲୁଣ, ତାପରେ ହଳଦୀ ପକାଇକି ଆମେ କିଛି ସମୟ ଘୋଡ଼େଇ ଦେବା। ଖଳିଆ ରହିଛି ମୋ ଜନମ। ଏବେ ମୁଁ ଘୋଡ଼େଇ ଦେବି। ଫୁଟିଗଲାଣି ତରକାରୀ, ଦେଖନ୍ତୁ ଫୁଟିଲାଣି। ହଳଦୀ ଟିକେ କମ୍ ହେଇଛି, ଆଉ ଟିକେ ପକାଇଦେବା ହଳଦୀ। ମୋବାଇଲ ତଳେ ଗଳି ପଡ଼ିଛି।
ଫୁଟି ଆସିଲାଣି, ପାଣି ବି ଟିକେ ମରି ଆସିଲାଣି। ତାପରେ ଗୋଟେ ଗୋଟେ ଖଣ୍ଡ ଆମ୍ବୁଲ ପକାଇବା ସେଥିରେ। ଖଟା ଆମ ଘରେ କମ୍ ଖଟା ଖାଆନ୍ତି, କେବଳ ଆମ ବୋଉ। ତାପରେ ହାଲକା ଟିକେ ଚିନି ଦେବା। ଯେହେତୁ ଆମେ ଖଟା ମିଠା ଭେଣ୍ଡି ଆଇଟମ୍, ସେଥିଲାଗି ଚିନି ପଡ଼ିବ ଆଉ ଖଟା ବି ପଡ଼ିବ। ଖଟାର କ୍ୱାଣ୍ଟିଟି ଅଧିକ ଦେବା ଦରକାର, କିନ୍ତୁ ଆମ ବୋଉ ଖାଆନ୍ତିନି ଖଟା ପଡ଼ିଲେ। ମୁଁ ସେଥିପାଇଁ ଗୋଟେ ଖଣ୍ଡ ଖଟା ପକାଇଛି। ଆପଣମାନେ ଚାହିଁଲେ, ଯଦି କିଏ ଖଟା ଭଲ ପାଉଥିବେ, ଖଟା ପକାଇବେ। ଦେଖନ୍ତୁ, ଏଇଟା ମୋ ତରକାରୀ ରେଡ଼ି। ଏଇଟା ଫାଇନାଲ୍ ଲୁକ୍ ତରକାରୀର। ହଁ, ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟାଏ କମେଣ୍ଟ ନା ମୋତେ ଭିଡ଼ିଓ ଆଣିବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟ କରାଇବ। ଆପଣମାନଙ୍କ କମେଣ୍ଟ ଦେଖିଲେ ପ୍ଲିଜ୍, ଯେତିକି ମୁଁ ମାନେ ଭିଡ଼ିଓ ଭ୍ୟୁ ଯାଉଛି, କିନ୍ତୁ ସେତିକି ମୋର ସବସ୍କ୍ରାଇବ୍ ବଢ଼ୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।